ଘର ଅଗଣାରେ ଠିଆ ହେଇଥିବା ରାମୁକାକାଙ୍କ ମୁହଁରେ ଡର, ଭୟ ଓ ଦୁଶ୍ଚିନ୍ତା ତିନିଟା ଏକାଠି ଦେଖାଯାଉଥିଲା। ସେତେବେଳେ ଅଚାନକ ଆଗରେ ଥିବା ରୁମରୁ ବହୁତ ଜୋର ଜୋରରେ ଶବ୍ଦ ଆସିବାକୁ ଲାଗିଲା। ଦୁଆର ବନ୍ଦ ଥିଲା, କିନ୍ତୁ ଏପରି ଲାଗୁଥିଲା ଯେମିତି ଭାଙ୍ଗିବାକୁ ଯାଉଛି। ଇଏ ତାଙ୍କର ପୁଅ ବିନୋଦର ଆୱାଜ ଥିଲା।
ଖୋଲ ଦୁଆର, ନହେଲେ ମାରି ପକେଇବି ତମ ସମସ୍ତଙ୍କୁ। ଖୋଲ। ଇଏ ଦୁଆର ଏମିତି ଭାଙ୍ଗିଦବ? ଇଏ ବାବା କୋଉଠି ରହିଗଲେ?
ସେତେବେଳେ ଏକ କଳା କପଡ଼ା ପିନ୍ଧି ଫକୀର ବାବା ସେଠାକୁ ଆସି ପହଞ୍ଚିଲେ।
କୋଉଠି ସିଏ? ସେଇ ରୁମରେ।
ବାବାଙ୍କ ହାତରେ ତାବିଜ ଆଉ ଏକ ପୁଟୁଳି ଥିଲା। ବାବା ଦୁଆର ଖୋଲିଲେ। ଜୋର ପବନ ମଧ୍ୟରେ ସେ ବିନୋଦକୁ ଦେଖିଲେ। ତା ଆଖି ଏକଦମ କଳା ହୋଇଯାଇଥିଲା। ବାବାକୁ ଦେଖି ତାର କ୍ରୋଧ ଆହୁରି ବଢ଼ିଯାଇଥିଲା।
ତୁ ମୋର କିଛି ବିଗାଡ଼ି ପାରିବୁନି। ଦୌଡ଼ ଏଠାରୁ, ନହେଲେ ମରିଯିବୁ।
ବାବା ନିଜ ପୁଟୁଳିରୁ ଏକ ଲାଲ ସୂତାର ମାଳା ଆଉ ଲେମ୍ବୁ ସହ ବନ୍ଧାଯାଇଥିବା ଲଙ୍କା ବାହାର କଲେ।
ତୁ ଚିନ୍ତା କର ନାହିଁ, ତୋ ଭଳି ବହୁତ ଜିନ୍ ଦେଖିଛି ମୁଁ।
ଯେମିତି ବିନୋଦ ବାବା ଆଡ଼କୁ ବଢ଼ିଲା, ବାବା ସେ ମାଳା ଦୂରରୁ ହିଁ ତା ଗଳାରେ ପକେଇଦେଲେ। ବିନୋଦ ଛଟପଟ ହେଲା, ଚିତ୍କାର କରିବାକୁ ଲାଗିଲା।
କଣ ଇଏ? ଏହାକୁ ହଟାଅ, ମୋ ଶରୀର ଜଳୁଛି, ହଟା ଏହାକୁ ଏଠାରୁ।
ବାବା କିଛି ମନକୁ ମନ କହିବା ଆରମ୍ଭ କଲେ। ଲେମ୍ବୁ ଲଙ୍କାକୁ ତଳେ ରଖିଦେଲେ। ବହୁତ ଜୋର ଚିତ୍କାର ସହ ବିନୋଦର ଶରୀରରୁ ଏକ ଭୟଙ୍କର କଳା ଜିନ୍ ବାହାରି ସିଧା ଲେମ୍ବୁ ଲଙ୍କା ଭିତରେ ପଶିଗଲା। ବିନୋଦର ହୋସ୍ ଆସିଲା, ଆଖି ଏକଦମ ଠିକ୍ ହୋଇଗଲା। ବାବା ଲେମ୍ବୁ ଲଙ୍କାକୁ ଏକ ଲାଲ କପଡ଼ାରେ ବାନ୍ଧି ରାମୁକାକାଙ୍କୁ ଦେଇ କହିଲେ,
ରାତି ହେବା ପୂର୍ବରୁ ଏହାକୁ ଏକ ପାଖ ନଦୀରେ ଭସେଇ ଦେବ। ଧ୍ୟାନ ରଖିବ ଯେମିତି ଇଏ ଭୂଇଁରେ ନ ପଡ଼ିବ, କାହିଁକି ନା ଯଦି ଇଏ ଭୂଇଁ ଉପରେ ପଡ଼ିବ, ଯେଉଁ ଲୋକ ତାକୁ ପ୍ରଥମେ ଛୁଇଁବ, ଏହି ଜିନ୍ ତା ଭିତରେ ପଶିଯିବ। ଆଉ ଏଥର ଏ ପୂର୍ବ ଅପେକ୍ଷା ବହୁତ ଶକ୍ତିଶାଳୀ ହୋଇଯିବ। ମୁଁ ବି ବୋଧହୁଏ ତାକୁ ଅଟକାଇ ପାରିବିନି।
ରାମୁକାକା ସେଇ ଲାଲ କପଡ଼ାକୁ ନେଇ ସାଇକେଲରେ ବସି ପାଖରେ ବହୁଥିବା ଅମ୍ବା ନଦୀରେ ତାକୁ ଭସେଇବାକୁ ବାହାରି ପଡ଼ିଲେ। ସେ ବାରମ୍ବାର ହାତରେ ଧରିଥିବା ସେ କପଡ଼ାକୁ ଦେଖୁଥିଲେ। ଡର ଏପର୍ଯ୍ୟନ୍ତ ତାଙ୍କ ପିଛା ଛାଡ଼ି ନଥିଲା। ସେ ଭାବୁଥିଲେ କି ଆଜିଠାରୁ ସବୁ ଠିକ୍ ହୋଇଯିବ। ତାଙ୍କ ଧ୍ୟାନ ସଡ଼କ ଉପରେ ପଡ଼ିଥିବା ଏକ ବଡ଼ ପଥର ଉପରକୁ ଗଲା କ୍ଷଣି ତାଙ୍କ ସାଇକେଲ ତା ସହ ଧକ୍କା ହୋଇଗଲା। ସେ ତଳେ ପଡ଼ିଗଲେ। ପାଦରୁ ରକ୍ତ ବାହାରିବାକୁ ଲାଗିଲା। ଯିବା ପାଇଁ ପୁଣି ସାଇକେଲରେ ବସିଲେ, କିନ୍ତୁ ଯେମିତି ଯିବାକୁ ବାହାରିଲେ ତେବେ ତାଙ୍କର ନଜର ପଡ଼ିଲା କି ସେ ଲାଲ କପଡ଼ା ତାଙ୍କ ହାତରେ ନାହିଁ। ରାମୁକାକା ପଛକୁ ବୁଲି ଦେଖିଲେ କି ଲାଲ କପଡ଼ା ତଳେ ସଡ଼କ ଉପରେ ପଡ଼ିଛି। ଦେଖି ହିଁ ତାଙ୍କର ହୋସ୍ ଉଡ଼ିଗଲା। ସେ ଥରିବାକୁ ଲାଗିଲେ। ପୁଣି ଫେରି ସେ ଯେମିତି ତାକୁ ଉଠେଇବାକୁ ଗଲେ, ତେବେ ତାଙ୍କୁ ବାବା କହିଥିବା କଥା ମନେ ପଡ଼ିଗଲା କି ତଳେ ପଡ଼ିଯିବା ପରେ ତାକୁ ଯିଏ ବି ଛୁଇଁବ, ଜିନ୍ ତା ଭିତରକୁ ଚାଲିଯିବ। ରାମୁକାକା ସାଇକେଲରେ ବସି ସେଠାରୁ ଚାଲିଗଲେ। ସଡ଼କ ଉପରେ ଯେଉଁଠି ସେ ଲାଲ କପଡ଼ା ପଡ଼ିଥିଲା, ଠିକ୍ ତା ସାମ୍ନାରେ ଗୋଟିଏ ଦୋକାନ ଥିଲା। ସେତେବେଳେ ଏକ ଗାଡ଼ି ସେହି ଦୋକାନର ଠିକ୍ ସାମ୍ନାରେ ଆସି ରହିଲା, ଯେଉଁଠି ସେ କପଡ଼ା ପଡ଼ିଥିଲା। ଗାଡ଼ି ଭିତରେ ତିନି ସାଙ୍ଗ ଥିଲେ, ଯିଏ ପାଖରେ ହିଁ ସେମାନଙ୍କ ମଧ୍ୟରୁ ଜଣେ ସାଙ୍ଗର ଫାର୍ମ ହାଉସକୁ ଯାଉଥିଲେ।
ଆରେ ବିଶାଲ, ତୁ ଗାଡ଼ି କାହିଁକି ଏଠି ରଖିଦେଲୁ?
ମୁଁ ଜାଣିଛି ଏ କାହିଁକି ଅଟକିଲା। ତା ସାମ୍ନାରେ କୋଲ୍ଡ ଡ୍ରିଙ୍କ ଦେଖା ହେଇଯାଇଥିବ।
ଆରେ ଠିକ ଧରିଛୁ, ଭଲ କୋଲ୍ଡ ଡ୍ରିଙ୍କସ ଦେଖାଯିବ ଆଉ ମୁଁ ଗାଡ଼ି ରଖିବିନି, ଏମିତି କେମିତି ହୋଇପାରିବ? ଯା ରମନ, ଦୁଇଟା କୋଲ୍ଡ ଡ୍ରିଙ୍କସ ବଟଲ ନେଇଆ।
ଆରେ ରମନ କେମିତି ଯିବ? ତା ଗୋଡ଼ରେ ଆଘାତ ଲାଗିଛି ନା।
ତମେ ଚିନ୍ତା କରନି ମେଘା, ମୁଁ ଏବେ ନେଇ ଆସୁଛି।
ଯେମିତି ରମନ ଗାଡ଼ିରୁ ବାହାରକୁ ଆସିଲା, ତା ଗୋଡ଼ ସେହି ଲାଲ କପଡ଼ାରେ ବାଜିଲା। ସେ ତଳକୁ ଦେଖିଲା ତ ସେ କପଡ଼ା ଏବେ ଖୋଲି ଯାଇଥିଲା। ଲେମ୍ବୁ ଲଙ୍କା ସଡ଼କ ଉପରେ ପଡ଼ିଥିବା ଦେଖି ସେ ତାକୁ ଉଠେଇ ସଡ଼କଠାରୁ ଦୂରକୁ ଫୋପାଡ଼ି ଦେଲା ଆଉ ଛୋଟେଇ ଛୋଟେଇ ଦୋକାନକୁ ଚାଲିଗଲା। ଗୋଟିଏ ସପ୍ତାହ ପୂର୍ବରୁ ହିଁ ଗୋଟେ ଆକ୍ସିଡେଣ୍ଟରେ ତା ଗୋଡ଼ରେ ଆଘାତ ଲାଗିଥିଲା। ସେ କୋଲ୍ଡ ଡ୍ରିଙ୍କସ୍ ନେଲା ଆଉ ତିନି ଜଣ ସାଙ୍ଗ ଫାର୍ମ ହାଉସରେ ପହଞ୍ଚିଗଲେ। ଗାଡ଼ିରୁ ତଳକୁ ଓହ୍ଲେଇଲେ ତ ରମନ କଷ୍ଟରେ ଚିତ୍କାର କରିବାକୁ ଲାଗିଲା।
ବହୁତ ଜୋରରେ ଦର୍ଜ ହୋଇଗଲା ଅଚାନକ ଗୋଡ଼ରେ।
ମୁଁ ମନା କରିଥିଲି ନା ତମେ ବେଶୀ ବାହାରକୁ ବାହାରନି ଆଉ ବେଶୀ ଚାଲ ନାହିଁ। ଚାଲ, ମୁଁ ତୁମକୁ ସାହାଯ୍ୟ କରୁଛି। ମେଘା ରମନକୁ ଧରି ରୁମ୍ ପର୍ଯ୍ୟନ୍ତ ନେଇଗଲା। ବିଶାଲ ଏହା ଦେଖି ଜଳି ଉଠିଲା। ପ୍ରକୃତରେ ସେ ଆଉ ରମନ ଦୁଇ ଜଣ ମେଘାକୁ ବହୁତ ଭଲ ପାଉଥିଲେ। ତିନି ଜଣ ପିଲାଦିନର ସାଙ୍ଗ ଥିଲେ, କିନ୍ତୁ ସେମାନଙ୍କୁ ଏକଥା ଜଣାନଥିଲା କି ମେଘା ମନରେ କ'ଣ ଅଛି।
ଏହା ଜାଣିବା ପାଇଁ ହିଁ ଦୁଇ ସାଙ୍ଗ 2-3 ଦିନ ମେଘା ସହିତ ହିଁ ତାର ଫାର୍ମ ହାଉସରେ ବିତେଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ମେଘାକୁ ନିଜ ମନ କଥା କହି ସେମାନେ ସମସ୍ତେ କ୍ଲିୟର କରିବାକୁ ଚାହୁଁଥିଲେ। ରାତ୍ରି ସମୟରେ ଯେତେବେଳେ ତିନି ଜଣ ଶୋଇବାକୁ ଗଲେ, ତେବେ ଅଚାନକ ଅଧରାତ୍ରି ପରେ ରମନର ଆଖି ଖୋଲିଲା। ତା ଆଖି ଏକଦମ କଳା ଥିଲା, ଯେମିତି ବିନୋଦର ଥିଲା। ସେ ଉଠି ବିଶାଲର ରୁମ୍ ବାହାରେ ପହଞ୍ଚିଗଲା। ରୁମ୍ ମନକୁ ମନ ଖୋଲିଗଲା। ଆୱାଜ ଶୁଣି ବିଶାଲର ନିଦ ଭାଙ୍ଗିଗଲା।
କିଏ? କିଏ ସେଠାରେ ଅଛି?
ସେ ରୁମ୍ ବାହାରେ ଜଣେ ଲୋକର ଛାଇ ଦେଖିଲା, ତେଣୁ ସେ ବାହାରକୁ ଚାଲିଆସିଲା।
ରମନ, ତୁ ହିଁ ଅଛୁ ଏଠି ନା?
ବାହାରେ କେହି ନଥିଲେ। ଅଚାନକ ସେ ଦେଖିଲା କି କେହି ଜଣେ ବଗିଚା ଆଡ଼କୁ ଦୌଡ଼ି ଦୌଡ଼ି ଗଲା। ସେ ତା ପଛରେ ଦୌଡ଼ିଲା। ବଗିଚାରେ କେହି ନଥିଲେ। ତାକୁ ଲାଗିଲା ବୋଧହୁଏ ରମନ ତା ସହିତ ମଜାକ କରୁଛି, କିନ୍ତୁ ସେ ତ ଦୌଡ଼ି ପାରିବନି। ତା ପାଦରେ ତ ଆଘାତ ଲାଗିଛି। ସେ କିଛି ବୁଝି ପାରୁନଥିଲା। ସେ ନିଜ ରୁମକୁ ଆସି ଶୋଇଗଲା। ଯେମିତି ସେ ଆଖି ବନ୍ଦ କଲା, ତା ବେକରେ ଜଣଙ୍କ ହାତ ଥିଲା। ଏଇ ହାତ ରମନର ଥିଲା। ବିଶାଲ ରମନକୁ ଦେଖିଲା ଆଉ ସେ ଡରିଗଲା। ତା ଆଖି ଦେଖି ସେ ଚମକି ପଡ଼ିଲା।
ରମନ, ଇଏ ତୋତେ କ'ଣ ହୋଇଗଲା? ଆଉ ତୁ ଇଏ କ'ଣ କରୁଛୁ?
ରମନ ବିଶାଲକୁ ତା ବେକ ଧରି ଉଠେଇ ନେଲା ଆଉ ରୁମ୍ ବାହାରକୁ ନେଇ ଆସିଲା। କାନ୍ଥକୁ ଲଗେଇ ତାକୁ ଉପରକୁ ଉଠେଇ ଦେଲା। ବିଶାଲ ଚିତ୍କାର କଲା। ତା ଚିତ୍କାର ଶୁଣି ମେଘା ବି ସେଠାକୁ ଆସିଲା। ରମନକୁ ଏହା କରିବା ଦେଖି ସେ ବି ଡରିଗଲା। ସେ ତା ପାଖକୁ ଯାଇ ବିଶାଲକୁ ଉଦ୍ଧାର କରିବାକୁ ଲାଗିଲା ତ ରମନର ଆଖିରୁ ଏକ ଅଦ୍ଭୁତ ଶକ୍ତି ବାହାରିଲା ଆଉ ମେଘା ଦୂରକୁ ଯାଇ ତଳେ ପଡ଼ିଗଲା।
ଆଜି ତତେ କେହି ବଞ୍ଚେଇ ପାରିବେନି ବିଶାଲ। ମୁଁ ତୋତେ କହିଥିଲି କି ତୁ ମୋ ଆଉ ମେଘା ମଧ୍ୟରେ ଆସେନା, କିନ୍ତୁ ତୁ ମାନିଲୁ ନାହିଁ। ଏବେ ତୁ ମରିବୁ, ମରିବୁ ମୋ ହାତରେ।
ୟାକୁ ଛାଡ଼ ରମନ, ୟାକୁ ଛାଡ଼ିଦିଅ ପ୍ଲିଜ।
ମେଘା, ତୁମକୁ ମୋ ଠାରୁ କେହି ଅଲଗା କରିପାରିବେନି।
ରମନ ନିଜ ହାତରେ ଉଠାଇଥିବା ବିଶାଲକୁ ଦେଖିଲା ଆଉ ଏକ ଶକ୍ତି ନିଜ ଆଖିରୁ ବାହାର କରି ତା ଆଡ଼କୁ ମାରିଲା। ବିଶାଲ ଯନ୍ତ୍ରଣାରେ ଚିଲେଇବାକୁ ଲାଗିଲା ଆଉ ତଳେ ପଡ଼ିଗଲା। ମେଘା ବୁଝିଗଲା କି ଏ କୌଣସି ଖରାପ ଶକ୍ତିର କାମ ଅଟେ। ସେ ଭାବିଲା କି କାହାର ସାହାଯ୍ୟ ନେବ। ତାକୁ ମନେ ପଡ଼ିଲା କି ରାମୁ କାକା, ଯିଏ ଏଇ ଫାର୍ମ ହାଉସର ମାଳି ଅଟନ୍ତି, ସେ ପାଖରେ ହିଁ ରହୁଛନ୍ତି, ବୋଧହୁଏ ସେ କିଛି ସାହାଯ୍ୟ କରିପାରିବେ। ସେ ଦୌଡ଼ି କରି ରାମୁ କାକା ଘରକୁ ଗଲା ଆଉ ତାଙ୍କୁ ସବୁ କଥା କହିଲା।
ହେ ଭଗବାନ, ସେ ଶୈତାନ ଜିନ୍ ମୋର ପୁଅକୁ ଛାଡ଼ି ଏବେ ରମନ ବାବାଙ୍କ ଭିତରେ ପଶିଗଲା। ଚାଲ ଚାଲ ଝିଅ, ମୋ ସାଥିରେ।
ଏପଟେ ବିଶାଲ ନିଜର ଜୀବନ ପାଇଁ ରମନଠାରୁ ଭିକ ମାଗୁଥିଲା।
ମୁଁ ତୋର ପିଲାଦିନର ସାଙ୍ଗ ରମନ, ମତେ ଛାଡ଼ିଦେ।
ନିଜର ଶେଷ ନିଶ୍ୱାସ ନେଇନେ ଏବେ।
ରମନ ବିଶାଲକୁ ମାରିବା ପାଇଁ ତା ଆଡ଼କୁ ନିଜ ଆଖିରୁ ଶକ୍ତି ଛାଡ଼ିଲା, କିନ୍ତୁ ଏ କଣ, ଆଉ ଏକ ଶକ୍ତି କେଉଁଠୁ ଆସିଲା ଆଉ ରମନର ଶକ୍ତି ସହ ଧକ୍କା ହେଲା ଆଉ ବିଶାଲକୁ କିଛି ହେଲା ନାହିଁ। ରମନ ବୁଲି ଦେଖିଲା ତ ମେଘା ରାମୁ କାକା ଆଉ ଫକୀର ବାବାଙ୍କ ସହ ଠିଆ ହୋଇଥିଲା। ବାବାକୁ ଦେଖି ରମନର ରାଗ ଆହୁରି ବଢ଼ିଗଲା।
ତୁ ପୁଣି ଆସିଲୁ, କିନ୍ତୁ ଏବେ ବଞ୍ଚିବୁନି। ଆଗେ ତୁ ହିଁ ମରିବୁ ଏବେ।
ବାବା ନିଜ ପୁଟୁଳିରୁ ମାଳା କାଢ଼ି ରମନ ଉପରକୁ ପକାଇଲେ, କିନ୍ତୁ ଏ କଣ, ରମନକୁ ସେଥିରୁ କିଛି ହେଲା ନାହିଁ। ସେ ସେହି ମାଳା ଛିଡ଼େଇ ଫୋପାଡ଼ି ଦେଲା।
ଇଏ ଆହୁରି ଶକ୍ତିଶାଳୀ ହୋଇଯାଇଛି। ମୋତେ ତ ଆଉ କିଛି କରିବାକୁ ପଡ଼ିବ।
ବାବା ପୁଟୁଳିରୁ ତାବିଜ କାଢ଼ିଲେ ଆଉ ଭୂମି ଉପରେ ଏକ ଗୋଲାକାର ଘେରା ତିଆରି କଲେ। ତା ଭିତରେ ସେ ଲଙ୍କାରେ ବନ୍ଧା ହୋଇଥିବା ଲେମ୍ବୁ ରଖିଦେଲେ ଆଉ ମନକୁ ମନ କିଛି କହିବାକୁ ଲାଗିଲେ। ରମନ ଏହା ଦେଖି ବାବାଙ୍କ ଆଡ଼କୁ ନିଜ ଶକ୍ତି ଛାଡ଼ିଲା ଆଉ ସେ ଶକ୍ତି ବାବାଙ୍କୁ ଯାଇ ଲାଗିଗଲା। ବାବାଙ୍କ ହାତରୁ ତାବିଜ ଟିକେ ଦୂରରେ ପଡ଼ିଗଲା। ବାବା ତା ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରିବାକୁ ଲାଗିଲେ, କିନ୍ତୁ ରମନ ତାଙ୍କ ଉପରେ ଶକ୍ତିଗୁଡ଼ିକ ଛାଡ଼ି ଯାଉଥିଲା। ତାଙ୍କ ନାକରୁ ରକ୍ତ ବାହାରିବାକୁ ଲାଗିଲା, ଯେମିତି ରମନ ତାଙ୍କୁ ମାରି ପକାଇବ। ସେତେବେଳେ ଅଚାନକ ମେଘା ତାବିଜ ଉଠେଇ ବାବାଙ୍କୁ ଦେଇଦେଲା। ବାବା ନିଜର ଗୋଟିଏ ହାତ ତଳେ ବନେଇଥିବା ଗୋଲାରେ ରଖିଲେ ଆଉ ଆର ହାତରେ ତାବିଜ ଧରି ପକେଇଲେ। ତାବିଜରୁ ଖୁବ୍ ତୀବ୍ର ରଶ୍ମି ସହ ଏକ ଶକ୍ତି ବାହାରିଲା ଆଉ ସିଧା ରମନକୁ ଯାଇ ଲାଗିଲା। ରମନ ଯନ୍ତ୍ରଣାରେ ଚିଲେଇବାକୁ ଲାଗିଲା।
ବନ୍ଦ କର ଇଏ, ବନ୍ଦ କର। ଏହାର ପ୍ରତିଶୋଧ ମୁଁ ନେଇକି ରହିବି।
ରମନର ଶରୀରରୁ ସେ ଭୟଙ୍କର ଜିନ୍ ବାହାରକୁ ବାହାରି ସିଧା ପୁଣି ଲେମ୍ବୁ ଭିତରକୁ ଚାଲିଗଲା। ରମନ ବେହୋସ ହୋଇ ପଡ଼ିଗଲା। ବାବା ପୁଣି ଲାଲ କପଡ଼ାରେ ବାନ୍ଧି ସେ କପଡ଼ା ରାମୁ କାକାକୁ ଦେଲେ ଆଉ କହିଲେ,
ଏଥର ଏହି ଭୁଲ କରିବନି, ନହେଲେ କେହି ବଞ୍ଚିବେନି।
ପରଦିନ ରାମୁକାକା ସେ କପଡ଼ାକୁ ନଦୀରେ ଭସେଇଦେଲେ ଆଉ ରମନ, ବିଶାଲ ଓ ମେଘା ମଧ୍ୟ ଫେରିଗଲେ। ଆଉ ତିନିଜଣ ଏହି ଫାର୍ମ ହାଉସ୍ ବିଷୟରେ କୌଣସି କଥା କେବେବି କେଉଁଠି କଲେ ନାହିଁ।